ବୋଲିଏ ଆନନ୍ଦ କନ୍ଦ ଭଗବାନ କି ପ୍ରିୟ ସଜ୍ଜନ, ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ଏବଂ ବିଚାର ମଧ୍ୟ କରୁଥିବେ, ବିଶ୍ଵାମିତ୍ର ମହାମୁନି ସମଗ୍ର ବିଶ୍ୱର ମଙ୍ଗଳ ବିଧାନ କରିବା ପାଇଁ ଏବଂ ଯେଉଁ ଚିନ୍ତା ଚେତନା ଚିନ୍ତାମଣିଙ୍କ ପ୍ରତି ତାଙ୍କର ଅଛି, ହରି ବିନୁ ନମରଇ ନିଶିଚର ପାପି, ସେ ହରି ଅଯୋଧ୍ୟାରେ ଅଛନ୍ତି ଜାଣି ଅଯୋଧ୍ୟାକୁ ଯାତ୍ରା କରୁଛନ୍ତି।
ଜୟ।
ମୁଁ ଆପଣମାନଙ୍କୁ ଏକଥା ମଧ୍ୟ କହିଥିଲି, ହରିଙ୍କୁ ଆଣିବା ପାଇଁ ବିଶ୍ଵାମିତ୍ର ଯେଉଁଠିକି ଯାଉଛନ୍ତି ସେଠି ତାଙ୍କର ଜୀବନ ଭରି ଜଣେ ଶତ୍ରୁ, ତାଙ୍କ ନାଁ ହେଉଛି ବଶିଷ୍ଠ ମହାମୁନି। ବଶିଷ୍ଠ ଏବଂ ବିଶ୍ଵାମିତ୍ର ଉଭୟଙ୍କ ଭିତରେ ଆଦୌ ମିତ୍ରତା ନାହିଁ। ଆଉ ମୁଁ କହୁଥିଲି ଆପଣଙ୍କୁ, ବିଶ୍ଵାମିତ୍ର ବଶିଷ୍ଠଙ୍କର ସନ୍ତାନମାନଙ୍କୁ ହତ୍ୟା କରିଛନ୍ତି ଗୋଟିଏ ଶବ୍ଦ ପାଇଁ। ସେଥିପାଇଁ ବାଣୀର ସଂଯମତା, ଶାସ୍ତ୍ରରେ ବାଣୀର ସଂଯମତାକୁ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ଶବ୍ଦ ପାଇଁ କେବଳ ବ୍ରହ୍ମର୍ଷି ବୋଲି କହିନାହାନ୍ତି। ଏ ରାଜର୍ଷି, ସମସ୍ତେ ଆଙ୍କୁ ବ୍ରହ୍ମର୍ଷି କହୁଛନ୍ତି, କିନ୍ତୁ ଜଣେ କହିନଥିଲେ ବଶିଷ୍ଠ। ବଶିଷ୍ଠ କାହିଁକି ମୋତେ ବ୍ରହ୍ମର୍ଷି କହୁନାହାନ୍ତି ଏଇ ଗୋଟିଏ ଶବ୍ଦ ପାଇଁ? ବିଶ୍ଵାମିତ୍ର କ'ଣ ନ କଲେ? ଅରୁନ୍ଧତୀ ମା କାନ୍ଦୁଛନ୍ତି, ସନ୍ତାନମାନଙ୍କୁ ହତ୍ୟା କରିଛନ୍ତି ବିଶ୍ଵାମିତ୍ର। ତେବେ ଯାହା ହଉ, ସେଇ ବିଶ୍ଵାମିତ୍ର ଯାଉଛନ୍ତି ଅଯୋଧ୍ୟାକୁ ହରିଙ୍କୁ ମାଗି ଆଣିବା ପାଇଁ, ଯେଉଁ ହରିଙ୍କର କୂଳଗୁରୁ ହେଉଛନ୍ତି ବଶିଷ୍ଠ ମହାମୁନି। ବଡ଼ ରୋଚକ ପ୍ରସଙ୍ଗ ଆଜ୍ଞା। ତଥ୍ୟ ହେଉଛି ଏତିକି, ବିଶ୍ୱାମିତ୍ରଙ୍କ ମନରେ ଥିଲା ହରି ସର୍ବବ୍ୟାପକ ହେଲେ ମଧ୍ୟ ଆଜି ହରି ଯେତେବେଳେ କ୍ଷତ୍ରିୟ କୂଳର ଧୂମକେତୁ, ଆଉ ମୁଁ ନିଜେ କ୍ଷତ୍ରିୟ, ହେ ବଶିଷ୍ଠ, ଆଜି ତୁମେ ମୋ ପାଖରେ ହାରିଯିବ, ମୋତେ କ୍ଷତ୍ରିୟ ବୋଲି କହି ତୁମେ ମୋତେ ବ୍ରହ୍ମର୍ଷି କହିନଥିଲ। ଆଉ ଦେଖ, ଯେଉଁ ହରି ସମଗ୍ର ବିଶ୍ୱର ମଙ୍ଗଳ କରିବେ, ଆଜି ସେ କ୍ଷତ୍ରିୟ କୂଳରେ ହିଁ ପ୍ରକଟ ହେଇଛନ୍ତି। ତେଣୁ ହରି, ମୁଁ ଯଦି କ୍ଷତ୍ରିୟ, ହରି ବି କ୍ଷତ୍ରିୟ କୂଳରେ ଅଛନ୍ତି, ଆଉ ତୁମେ ସେ କୂଳର କୂଳଗୁରୁ। ବାহ, ବଡ଼ ଆନନ୍ଦରେ ବିଶ୍ୱାମିତ୍ର ଯାତ୍ରା କରୁଛନ୍ତି। ଆଉ ଅନ୍ତର ମନରେ ମହାପ୍ରଭୁଙ୍କ ପାଖରେ ନିଜର ଚିନ୍ତା ଚେତନାକୁ ଢାଳି ଦେଇ ଯାଇ ଅଯୋଧ୍ୟା ନିକଟରେ ପହଞ୍ଚିଲେ। ପ୍ରଥମେ ସରଯୂ ନଦୀରେ ସ୍ନାନ କରିଛନ୍ତି ବିଶ୍ଵାମିତ୍ର ମହାମୁନି। ସ୍ନାନ ସାରନ୍ତେ ଅଯୋଧ୍ୟାର ପ୍ରଜାମାନେ ଗୋଟେ ଦୂତକୁ ଖବର ଦେଇଦେଲେ। କାହିଁ ଜାଣିଛନ୍ତି? ଏଇଥିପାଇଁ ଏ ରାଜ୍ୟକୁ ଦିନେ ଆସିଥିଲେ ଯେଉଁ ମହାମୁନି ବିଶ୍ଵାମିତ୍ର, ରାଜା ଥିଲେ ହରିଶ୍ଚନ୍ଦ୍ର, ଦାନ ମାଗିବା ଛଳରେ ଦକ୍ଷିଣା ଏମିତି ମାଗିଲେ ଯେ ହରିଶ୍ଚନ୍ଦ୍ର ଦକ୍ଷିଣା ଦେଇପାରିଲେ ନାହିଁ। ଶେଷରେ ନିଜ ରାଣୀଙ୍କୁ ଅଲଗା ଅନ୍ୟ ଏକ ଜମିଦାର ଘରେ ବିକ୍ରି କରିଦେଲେ ସେବିକା ଭାବରେ, ନିଜେ ମାନେ ମଶାଣି ଜଗୁଆଳ ନିକଟରେ ବିକ୍ରି ହେଇଗଲେ। ଇଏ ହେଉଛନ୍ତି ସେଇ ବିଶ୍ଵାମିତ୍ର। ଆଜି ଅଯୋଧ୍ୟାରେ ଦଶରଥ ମହାରାଜାଙ୍କର ଆନନ୍ଦ, ପ୍ରଜାମାନଙ୍କର ଆନନ୍ଦ ସମୟରେ ବିଶ୍ଵାମିତ୍ର କାହିଁକି ଆସିଛନ୍ତି? ଧାଇଁ ଧାଇଁ ଦୂତ ପହଞ୍ଚିଗଲା, ମହାରାଜ, ମହାରାଜ। ସେତେବେଳକୁ ମହାରାଜ ଦଶରଥଙ୍କ କୋଳରେ କେତେବେଳେ ରାମ ବସୁଛନ୍ତି ତ କେତେବେଳେ ଲକ୍ଷ୍ମଣ ବସୁଛନ୍ତି, ପୁଣି ରାମ ଓହ୍ଲେଇ ପଡ଼ୁଛନ୍ତି, ଭରତ ବସୁଛନ୍ତି, ଆଉ ପ୍ରଜାମାନେ ଆନନ୍ଦିତ ଆନନ୍ଦିତ ହେଉଛନ୍ତି। ଏଇଭଳି ଆନନ୍ଦରେ ଏକ ସାଗର ଲହରୀ ମାରୁଥିଲା ବେଳେ ଦୂତ କହିଲା, ମଣିମା, ମଣିମା, ମଣିମା। ମହାରାଜ ପଚାରିଲେ, ଦୂତ କ'ଣ ହେଲା? ନା, ବିଶ୍ଵାମିତ୍ର ମହାମୁନି, ବିଶ୍ଵାମିତ୍ର ମହାମୁନି ଆମ ରାଜ୍ୟକୁ ଆସିଛନ୍ତି ଏବଂ ଆପଣଙ୍କ ରାଜଉଆସ ଆଡ଼କୁ ଆସିଯାଉଛନ୍ତି। ଦଶରଥ ମହାରାଜ ହଠାତ୍ ଚିନ୍ତା କଲେ, ଆରେ ଇଏ ପୁଣି କୁଆଡ଼େ ଆସିଛନ୍ତି?
ମନେ ପଡ଼ିଗଲା ହରିଶ୍ଚନ୍ଦ୍ରଙ୍କ କଥା। ତେଣୁ ଚାରି ପୁଅଙ୍କୁ ତଳକୁ ଓହ୍ଲେଇ ଦେଲେ, ନିଜେ ବିଶ୍ୱାମିତ୍ରଙ୍କୁ ସ୍ୱାଗତ କରିବା ପାଇଁ ପୂଜା ଥାଳି ଅର୍ଘ୍ୟ ଥାଳି ଧରି ଉପସ୍ଥିତ ହେଇଗଲେ। ବିଶ୍ଵାମିତ୍ର ଆସୁଛନ୍ତି। ଆହା, ଗୋବିନ୍ଦ मेरो ହେ ଗୋପାଳ मेरो ହେ,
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 ଗୋବିନ୍ଦ मेरो ହେ ଗୋପାଳ मेरो ହେ, ଗୋବିନ୍ଦ मेरो ହେ ଗୋପାଳ मेरो ହେ, ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ବୋଲ। ସଜ୍ଜନ, ଏ ସଂସାରରେ ମୋର ବୋଲି କ'ଣ ଅଛି? ଏ ଧନ ମୋର ନୁହେଁ, ଏ ସମ୍ପତ୍ତି ମୋର ନୁହେଁ, ମୋର ହେଉଛନ୍ତି ଗୋବିନ୍ଦ, ମୋର ଗୋପାଳ, ମୋର ହରି, ମୋର ନାରାୟଣ। ଚିନ୍ତା କରୁଛନ୍ତି ବିଶ୍ଵାମିତ୍ର ଯେ ଚିନ୍ତାମଣି ଯେଉଁ ଜାଗାରେ ଅଛନ୍ତି ମୁଁ ସେଠିକି ଯାଉଛି। ବଡ଼ ସୁନ୍ଦର ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛନ୍ତି। ବସିଛନ୍ତି ବିଶ୍ଵାମିତ୍ର ମହାମୁନି। ପଚାରିଲେ ଦଶରଥ ମହାରାଜ, ଗୁରୁଦେବ ଆପଣଙ୍କ ସବୁ ମଙ୍ଗଳ ତ? ବିଶ୍ଵାମିତ୍ର କହୁଛନ୍ତି ମଙ୍ଗଳ କେତେବେଳେ ହବ? ମୋ ମଙ୍ଗଳ ମୁଁ ଚିନ୍ତା କରୁନି ରାଜା। ହେଲେ ଜଣେ ରାଜା ହେଇ ତୁମେ ପ୍ରଜାମାନଙ୍କର, ସାଧୁ ସନ୍ଥମାନଙ୍କର, ବିଶ୍ୱର ଅମଙ୍ଗଳକୁ ହଟେଇବା ପାଇଁ ଯାହା କାର୍ଯ୍ୟକ୍ରମ କରିବା କଥା, ତୁମେ କ'ଣ ତୁମ କର୍ତ୍ତବ୍ୟ କରୁଛ? ହେ ରାଜନ, ତୁମେ ତୁମର କର୍ତ୍ତବ୍ୟ ବୋଧ ଭୁଲି ଯାଇଛ। କହିଲେ ଗୁରୁଦେବ କ'ଣ ମୋତେ କ୍ଷମା କରନ୍ତୁ। କ୍ଷମା କାହାକୁ କରାଯିବ? ଯେ ଜାଣି ଶୁଣି ଭୁଲ କରିବ ତାକୁ କ୍ଷମା କେମିତି କରାଯିବ? ହେ ରାଜନ, ତୁମେ କ'ଣ ଜାଣିନାହ ଲଙ୍କାର ରାଜା ରାବଣର ଅତ୍ୟାଚାରରେ ଏ ଧରଣୀ ଅତିଷ୍ଠ ହେଲାଣି? ତୁମେ କ'ଣ ଜାଣିନାହ ତାଡ଼କା ସୁବାହୁ ମାରିଚ ଏମାନେ ଆସି ବିଶ୍ୱର ଅମଙ୍ଗଳ ଚିନ୍ତା କରୁଛନ୍ତି? ଯେଉଁଠି ଯଜ୍ଞେଶ୍ୱର ନାରାୟଣଙ୍କର ପୂଜା ବନ୍ଦ ହେଇଗଲାଣି, ବ୍ରାହ୍ମଣ ଭୋଜନ ବନ୍ଦ ହେଇଗଲାଣି, ହୋମ ଶ୍ରାଦ୍ଧ ପିଣ୍ଡ ସଂସାର ବନ୍ଦ ହେଇଗଲାଣି। ଆଉ ଜାଣିଛ ରାଜା, କର ଆଦାୟ କରିବା ପାଇଁ ଯେତେବେଳେ ରାବଣ ରାକ୍ଷସମାନଙ୍କୁ ପଠାଉଛି ଜଙ୍ଗଲକୁ, ଯେଉଁ ସନ୍ଥମାନେ ଧନ ଦେଇପାରୁନାହାନ୍ତି, ଧନ ତ ନାହିଁ, ସେମାନଙ୍କ ରକ୍ତ ଗୁଡ଼ାକ ନେଇଯାଉଛି। ହେ ରାଜା, ଗଙ୍ଗା ନଦୀର ଦୁଇ ପଟେ ଯୋଡ଼ିଏ ରାଜା, ଜଣେ ଜନକ, ଜଣେ ଦଶରଥ, ଦୁଇ ଦୁଇ ଜଣ ରାଜା ଥାଇ ଥାଉ ଏ ପ୍ରଜାମାନେ ଏତେ ଦୁଃଖରେ ଅଛନ୍ତି, ଏ ସନ୍ଥମାନେ ଏତେ ଦୁଃଖରେ ଅଛନ୍ତି, ତୁମେ କ'ଣ କରୁଛ? ନା ଗୁରୁଦେବ କ୍ଷମା କରିବେ, ଏଇ ମୁହୂର୍ତ୍ତରେ ମୁଁ ସେବା ଆରମ୍ଭ କରିବି, ତୁମେ କରିପାରିବ ନାହିଁ। ଅନ୍ତର ମନରେ ହସୁଛନ୍ତି ବଶିଷ୍ଠ ମହାମୁନି। ହେଲେ ବାহ, ବଡ଼ ସୁନ୍ଦର ଚିନ୍ତାଧାରା। ଆମର ଭାବନା ଆଉ ଭାବ ଏତିକି ରହିବା ଦରକାର। ଅୟಂ ନିଜ ପରୋ ବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ପ୍ରିୟ ସଜ୍ଜନ, ରାଜା ଦଶରଥ କହୁଛନ୍ତି ରାମ ମୋର, ଲକ୍ଷ୍ମଣ ମୋର, ଭରତ ମୋର, ସବୁଠାରୁ ପ୍ରିୟ ରାମ ମୋର। ପୁତ୍ର ସ୍ନେହରେ ମୋହିତ ହେଇଛନ୍ତି ରାଜା ଦଶରଥ। ସେପଟେ ମଞ୍ଜୁଷା ମଧ୍ୟରୁ ସୀତାଙ୍କୁ ଚାହିଁ ମୋହିତ ହେଇଛନ୍ତି ଜନକ ମହାରାଜ। ଏ ମୋହ ଏ ସଂସାର ନାଶର କାରଣ। ତେଣୁ ମୋହଗ୍ରସ୍ତ ଜୀବ ହେଇଗଲା ପରେ ସେ ମୋହ ଭାଙ୍ଗିବା ପାଇଁ ଜଣେ ସନ୍ଥଙ୍କର ଆବଶ୍ୟକତା ଅଛି। ତେଣୁ ଏଇଟା ମୋର ସେଇଟା ତୋର ଏ ଭାବନା ଛାଡ଼ି ଉଦାର ଚରିତ ଯେଉଁମାନଙ୍କ ହୃଦୟ ହେଉଛି ଉଦାର, ସେମାନେ କ'ଣ ଚିନ୍ତା କରନ୍ତି? ବସୁଧୈବ କୁଟୁମ୍ବକମ୍। ହେ ରାଜା, ସମଗ୍ର ବସୁଧା ହେଉଛି ମୋର। ସେ ବସୁଧାରେ ବିପଦ ପଡ଼ିଲେ ସେ ବିପଦକୁ ସମାଧାନ କରିବାର ଦାୟିତ୍ୱ ହେଉଛି ମୋର।
ତେଣୁ ତୁମର ସହଯୋଗ ଏତିକି, ମୋତେ ଏତିକି କୃପା କରିପାରିବ। ହେଲେ ଗୁରୁଦେବ, ମୁଁ କୃପା କରିବି ନା? ହଁ, ଲକ୍ଷ୍ମଣ ସହିତେ ମୋତେ ଦିଅ ରାମେ ବାରେ, ଯଜ୍ଞ ରକ୍ଷା ହେଉ ମୋର ନିଶିଚର ମାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଲକ୍ଷ୍ମଣ ସହିତ ମୋତେ ଦିଅ ରାମ ବାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ତୁମର ଚାରି ପୁତ୍ରଙ୍କ ମଧ୍ୟରୁ
ରଘୁନନ୍ଦନ ଜୟ ଘନ
ଲକ୍ଷ୍ମଣଙ୍କ ସହିତ ମୋତେ ରାମଙ୍କୁ ଦିଅ। ହେ ମୋର ପ୍ରିୟ ସଜ୍ଜନ, ବୋଲେ ଲକ୍ଷ୍ମଣଙ୍କ ସହିତ ମୋତେ ରାମଙ୍କୁ ଦେଇପାରିବ ଆଉ ଦିଅ ମଧ୍ୟ। ଦଶରଥ ମହାରାଜ ଚିନ୍ତା କଲେ। ଦେଖନ୍ତୁ, ଗାଧି ତନୟ ବିଶ୍ୱାମିତ୍ରଙ୍କର ଚିନ୍ତା ସମଗ୍ର ବିଶ୍ୱ ପାଇଁ। ହେଲେ ରାମ ଲକ୍ଷ୍ମଣକୁ ମାଗିବା କ୍ଷଣି ଦଶରଥଙ୍କ ଚିନ୍ତା ପୁଅ ପାଇଁ। ଆହା, ଆରେ ସଂସାରରେ ପୁଅ ଯଦି ଜନ୍ମ ହେଇଛନ୍ତି, ଯଦି ଆମ ସନ୍ତାନ ଅଛନ୍ତି, ପ୍ରତ୍ୟେକ ପିତା ଚିନ୍ତା କରନ୍ତୁ, ମୋ ପୁଅଟା ଟିକେ ଗାଁର ମଙ୍ଗଳ କରନ୍ତା ନାହିଁ, ମୋ ପୁଅଟା ଅତି ବେଶୀରେ ପଡ଼ିଶାର ମଙ୍ଗଳ କରନ୍ତା ନାହିଁ, ମୋ ପିଲାମାନେ ଏ ଦେଶର ମଙ୍ଗଳ କରନ୍ତେ ନାହିଁ। ରାଷ୍ଟ୍ର ମଙ୍ଗଳ ପାଇଁ ସନ୍ତାନମାନଙ୍କ କର୍ତ୍ତବ୍ୟ ଦରକାର। ତେଣୁ ପ୍ରତ୍ୟେକ ପିତା ନିଜ ପୁତ୍ରକୁ ଏଭଳି ସଂସ୍କାରୀ କରନ୍ତୁ, ଏଭଳି ଯୋଗ୍ୟତାରେ ସମର୍ଥବାନ କରିଦିଅନ୍ତୁ, ଯିଏ ସମାଜର ମଙ୍ଗଳ କାର୍ଯ୍ୟରେ ଲାଗିବ। ଧନ୍ୟ ସେ ପିତା, ଧନ୍ୟ ସେ ମାତା। ଆଜି ରାଜା ଦଶରଥ କହୁଛନ୍ତି, ମୋ ପୁଅ ରାମ ଏବଂ ଲକ୍ଷ୍ମଣକୁ ମାଗିନେବେ। ଚାହିଁଲେ ଗୁରୁ ବଶିଷ୍ଠଙ୍କୁ, ବିଶ୍ୱାମିତ୍ର ଚାହିଁଲେ ବଶିଷ୍ଠଙ୍କୁ। ବା ବା ବାବା, ଭଗବାନ ରାମ ମନ୍ଦ ମନ୍ଦ ହସୁଛନ୍ତି। ଆଜି ଉଭୟ ଗୁରୁ, ଗୋଟିଏ କୂଳଗୁରୁ ବଶିଷ୍ଠ, ଆଉ ଜଣେ ବିଶ୍ୱାମିତ୍ର, ଉଭୟଙ୍କ ଭିତରେ ଆଜି ମିଳନ ହେଇଗଲା। ବଶିଷ୍ଠ କହୁଛନ୍ତି, ଧନ୍ୟ ଧନ୍ୟ ତୁମେ ବିଶ୍ୱାମିତ୍ର। ବିଶ୍ୱାମିତ୍ରଙ୍କ ଅନ୍ତର ମନରେ ଯେଉଁ ପୂର୍ବ ଚିନ୍ତା ଥିଲା ଇଏ ମୋର ଶତ୍ରୁ, ତାହା ମିଳେଇଗଲା, ଅହଙ୍କାର ଚାଲିଗଲା। ଆହା, ଆଙ୍କ ମନରେ ଟିକେ ବି ଅହଙ୍କାର ନାହିଁ। ହେଲେ ରାଜା, ମୁଁ କହୁଛି, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ତୁମେ ରାମ ଆଉ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କୁ ଦେଇ। କୁଳଗୁରୁ ବଶିଷ୍ଠଙ୍କର ନିର୍ଦ୍ଦେଶ କ୍ରମରେ ରାଜା ଦଶରଥ ରାମ ଏବଂ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କୁ ପ୍ରଦାନ କରିଛନ୍ତି। ରାମାୟଣ ଶତକୋଟି ଅପାର। ପ୍ରିୟ ସଜ୍ଜନ, ରାମାୟଣ ଯେତେ ରାମାୟଣ ଲେଖାଯାଇଛନ୍ତି, ସବୁ ରାମାୟଣ ଦେଖିବେ ବିଶ୍ୱାମିତ୍ର ଆସିଛନ୍ତି, ରାମ ଲକ୍ଷ୍ମଣଙ୍କୁ ମାଗି ନେଇଛନ୍ତି। କିନ୍ତୁ ଅନେକ ରାମାୟଣରେ ଟିକେ ପ୍ରସଙ୍ଗକୁ ବଦଳେଇ ଦିଆଯାଇଛି। କ'ଣ ପ୍ରସଙ୍ଗ ବଦଳି ଯାଇଛି ନା, ରାମ ଏବଂ ଲକ୍ଷ୍ମଣକୁ ନିଜର ଡାହାଣ ଆଖି ବାଁ ଆଖି ବୋଲି ମାନି ଦଶରଥ ଆଉ ଟିକେ ଚିନ୍ତା କରୁଛନ୍ତି। ବୋଲେ ଯେଉଁଠି ମୋର କୂଳଗୁରୁ ବଶିଷ୍ଠ ଅଛନ୍ତି, ଚାରି ଚାରିଟା ସନ୍ତାନ ନାମକରଣ ବେଳେ ବିଶ୍ୱାମିତ୍ର ମହାମୁନି ନଥିଲେ। ତାପରେ ମୋର ଯୋଡ଼ିଏ ପୁଅ ରାମ ଦେଖିବାକୁ ଯେଭଳି, ଭରତ ଦେଖିବାକୁ ସେଇଭଳି, ଲକ୍ଷ୍ମଣ ଦେଖିବାକୁ ଯେମିତି, ଶତ୍ରୁଘ୍ନ ଦେଖିବାକୁ ସେମିତି, ସାମଞ୍ଜସ୍ୟ ଅଛି ରୂପରେ। ଏ ଚାରି ଜଣଙ୍କ ଭିତରୁ କିଏ ରାମ, କିଏ ଲକ୍ଷ୍ମଣ, କିଏ ଭରତ, କିଏ ଶତ୍ରୁଘ୍ନ, ଏକଥା ମୁଁ ଜାଣିଛି, ଜାଣିଛନ୍ତି ଗୁରୁ ବଶିଷ୍ଠ। ଯଦି ରାମ ଲକ୍ଷ୍ମଣ ପ୍ରତି ଅତ୍ୟଧିକ ମୋହ ସ୍ନେହ ହେତୁ ଯଦି ମୁଁ ଭରତ ଶତ୍ରୁଘ୍ନଙ୍କୁ ବିଶ୍ୱାମିତ୍ରଙ୍କୁ ଧରେଇ ଦେବି, କିଛି ଅସୁବିଧା ନାହିଁ, ଦୁଇ ଜଣ ପୁଅ ଦରକାର। ହେଲେ ସେ ରାମ ମାଗିଛନ୍ତି, ଲକ୍ଷ୍ମଣ ମାଗିଛନ୍ତି। ଯଦି ଗୁରୁଙ୍କର କୃପାରୁ ଏ ଧରା ପଡ଼ିଗଲି, ତାହେଲେ ଏଇ କଥା କହିଦେବି, ଗୁରୁଦେବ, ପୁତ୍ର ମୋହରେ ପଡ଼ି ମୋର ଟିକେ ଭୁଲ ହେଇଗଲା, ମୁଁ ରାମଙ୍କ ଭଳି ଦେଖା ହେଉଥିଲେ ତ ଭରତଙ୍କୁ ଦେଇଦେଲି, ମୁଁ ଜାଣି ଶୁଣି ଦେଇନାହିଁ ପ୍ରଭୁ, ଭୁଲ ହେଇଗଲା, ବଦଳେଇ ଦେବା, ଏହା କହିଦେବି। ଅନ୍ୟାନ୍ୟ ରାମାୟଣରେ ରୋଚକ କଥା ଟିକେ ଆସିଛି ପ୍ରିୟ ସଜ୍ଜନ, ଦେଖନ୍ତୁ।
ଗୁରୁ ଶିଷ୍ୟକୁ କେମିତି ପରୀକ୍ଷା କରନ୍ତି? ଗୁରୁଙ୍କୁ ଜୀବନରେ ପରୀକ୍ଷା କରିବେ ନାହିଁ, ଗୁରୁ ପରୀକ୍ଷା କରି ଶିଷ୍ୟକୁ ଗ୍ରହଣ କରିବେ। ବିଶ୍ଵାମିତ୍ର ଯେହେତୁ ବିଶ୍ୱମଙ୍ଗଳ ପାଇଁ ଚିନ୍ତା କରିଛନ୍ତି, ଭରତ ଶତ୍ରୁଘ୍ନଙ୍କୁ ଧରି ସାଙ୍ଗରେ ଚାଲିଲେ। କିଛି ବାଟ ଗଲା ପରେ ଚିନ୍ତା କଲେ, କହିଲେ ଆରେ ଏମିତିଆ ଦିଟା ପୁଅ ସେଠି ରହିଗଲେ, ଇଏ ଯେ ରାମ ଆଉ ଲକ୍ଷ୍ମଣ ଜାଣିବି କେମିତି? ବିଶ୍ଵାମିତ୍ର କହିଲେ, ବେଟା, ମୋ ଆଶ୍ରମକୁ ଯିବା ପାଇଁ ଯୋଡ଼ିଏ ମାର୍ଗ, ଗୋଟିଏ ହେଉଛି ଅଳ୍ପ ମାର୍ଗ, ଗୋଟିଏ ହେଉଛି ଦୂର ମାର୍ଗ। କୁହ ବତ୍ସ, କୋଉ ମାର୍ଗରେ ଯିବା? ଭରତ ଆଉ ଶତ୍ରୁଘ୍ନ କହିଲେ, ଗୁରୁଦେବ, ଯୋଉଟା ଅଳ୍ପ ବାଟ ସେଇ ବାଟେ ପଳେଇବା, ସାଧାରଣ କଥା। ବିଶ୍ଵାମିତ୍ର କହିଲେ, କିନ୍ତୁ ସମସ୍ୟା ଅଛି। କହିଲେ, କ'ଣ ସମସ୍ୟା? ନେଇ ଅଳ୍ପ ବାଟରେ ଗଲେ ସେଠି ତାଡ଼କା, ସୁବାହୁ, ମାରିଚ ଭଳି ଭୟଙ୍କର ରାକ୍ଷସ ଅଛନ୍ତି। ଏ ଅଳ୍ପ ବାଟରେ ଗଲେ ସେମାନେ ଆମକୁ ମାରିଦେବେ। ସାଙ୍ଗେ ସାଙ୍ଗେ ଭରତ ଶତ୍ରୁଘ୍ନ କହିଲେ, ଗୁରୁଦେବ, ଆଦୌ ଯିବା ନାହିଁ, ଇଏ ଦୂର ବାଟରେ ବରଂ ଯିବା, ରାତି ପାହିଲେ ପହଞ୍ଚିବା, ଏ ବାଟେ ଯିବା ନାହିଁ। ହସିଲେ ବିଶ୍ଵାମିତ୍ର, ହେ ରାଜା, ମୋ ସହିତ କପଟ କରିଛ, ପୁନର୍ବାର ଆଣିଛନ୍ତି। କହିବାର ତାତ୍ପର୍ଯ୍ୟ, ମାର୍ଗଦର୍ଶକ ସମସ୍ତଙ୍କ ଜୀବନରେ ଆବଶ୍ୟକତା ଅଛି ଏବଂ ଜୀବନରେ ଜଣେ ମାର୍ଗଦର୍ଶକ ଯଦି ରହିଥାନ୍ତି ତାହେଲେ ସେ ହେଉଛନ୍ତି ଗୁରୁ, ମାତା, ପିତା ଏବଂ ଯେଉଁମାନେ ସମାଜ ମଙ୍ଗଳ କରିଛନ୍ତି, ଯାହାଙ୍କର ଜୀବନୀ ଯେ ରାମକୃଷ୍ଣ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ଯାହାକୁ ଆପଣ ଜୀବନର ମାର୍ଗଦର୍ଶକ ଭାବରେ ଗ୍ରହଣ କରିଥିବେ, ତାଙ୍କର ନୀତି ନିୟମ ଆଦର୍ଶକୁ ଯଦି ନିଜର ଜୀବନ ଜୀବିକା ଜୀବନଚର୍ଯ୍ୟାରେ ପରିଚାଳିତ କରେଇ ନେବେ ନା।
ଗୁରୁ ମାତା ଗୁରୁ ପିତା ଗୁରୁ ହେନ ପତି, ଗୁରୁ ବିନା ଏ ସଂସାରେ ନାହିଁ ଆନ ଗତି। ଗୁରୁ ବିନା ଏ ସଂସାରେ ନାହିଁ ଆନ ଗତି। ଗୁରୁ ନିନ୍ଦୁକେର ମୁଖ କଭୁ ନା ହେରିବ, ଯେଥା ହୋଏ ଗୁରୁ ନିନ୍ଦା ତେଥା ନା ଯାଇବ। ଯେଥା ହୋଏ ଗୁରୁ ନିନ୍ଦା ତେଥା ନା ଯାଇବ।
ଆନନ୍ଦ କନ୍ଦ ଭଗବାନ କି ଜୀବନରେ ମାର୍ଗଦର୍ଶକ ଆବଶ୍ୟକତା।
ଜୟ।
ପହଞ୍ଚିଗଲେ, ରାଜା, ତୁମେ କାହାକୁ ଦେଇଛ? ମୁଁ ପୁରା କହିଥିଲି ଲକ୍ଷ୍ମଣଙ୍କ ସହିତ ରାମ। ଚମକି ପଡ଼ିଲେ ଦଶରଥ ମହାରାଜ, ଆରେ ଆଉ ଏ ଭୁଲ କରିବି ନାହିଁ। କହିଲେ, ଗୁରୁଦେବ, ଏ ରୂପରେ ସାଦୃଶ୍ୟତା ହେତୁ ମୁଁ ଆପଣଙ୍କୁ ଦେଇ ଦେଇଥିଲି ନା। ସେ ଦୁଇ ଜଣଙ୍କୁ ଏଠିକି ପଠା। ରାମ ଲକ୍ଷ୍ମଣଙ୍କୁ ଧରିଲେ, ଆଙ୍କୁ ଛାଡ଼ିଲେ। କଥାଟି ଏତିକି ପରିବର୍ତ୍ତନ। ତା ଭିତରେ କଥା ହେଉଛି, ଗୁରୁ ଉପଯୁକ୍ତ ଶିଷ୍ୟ ଗ୍ରହଣ କରନ୍ତି, ଆଉ ଶିଷ୍ୟ ଗ୍ରହଣ କଲାବେଳେ ଆମେ ପରୀକ୍ଷା ଦେଉ। ଆଜିକାଲି ତ ଭଲ ଭଲ ସ୍କୁଲରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ସେଥିପାଇଁ ନାଁ ଲେଖିବା ପୂର୍ବରୁ ଗୋଟେ ଟେଷ୍ଟ କରାହେଉଛି, ସେମାନେ ପରୀକ୍ଷା କରିକି ଛାତ୍ର ନେଉଛନ୍ତି। ମୋର କହିବା କଥା, ଜୀବନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ପରୀକ୍ଷା, ପରୀକ୍ଷା, ପରୀକ୍ଷା। ଆଉ ପରୀକ୍ଷକ ହେଉଛନ୍ତି ଗୁରୁ ବା ମାର୍ଗଦର୍ଶକ। ଭଗବାନ ରାମଙ୍କୁ ସାଙ୍ଗରେ ନେଉଛନ୍ତି। ଗୋସ୍ୱାମୀ କଲମ କରୁଛନ୍ତି, ଗୁରୁଙ୍କ ସହିତ ରାମ ଲକ୍ଷ୍ମଣ ଯେତେବେଳେ ଯାଉଛନ୍ତି ଶ୍ରୀରାମଙ୍କର ଜୀବନ ମାର୍ଗରେ ପ୍ରଥମ ମାର୍ଗଦର୍ଶକ ହେଉଛନ୍ତି ବିଶ୍ଵାମିତ୍ର ମହାମୁନି ଏବଂ ଲକ୍ଷ୍ୟସ୍ଥଳ ହେଉଛି ସିଦ୍ଧାଶ୍ରମ। ବିଶ୍ୱାମିତ୍ରଙ୍କର ଆଶ୍ରମର ନାମ ହେଉଛି ସିଦ୍ଧାଶ୍ରମ। ମାର୍ଗଦର୍ଶକ ହେଉଛନ୍ତି ମହାମୁନି ବିଶ୍ଵାମିତ୍ର। କର୍ମଭୂମିର ଯାତ୍ରା, ଆମେ ପ୍ରତ୍ୟେକ ଆମ କର୍ମଭୂମିରେ ଯାତ୍ରା କରୁଛୁ। କର୍ମଭୂମିରେ ଯାତ୍ରା କଲାବେଳେ ଆମ ସମ୍ମୁଖରେ ଯୋଡ଼ିଏ ମାର୍ଗ ପଡ଼େ। ଗୋଟିଏ ହେଉଛି ବିପଦପୂର୍ଣ୍ଣ ମାର୍ଗ, ଆଉ ଗୋଟିଏ ମାର୍ଗ ହେଉଛି ସୁମାର୍ଗ। ଜୀବନରେ କେଉଁ ମାର୍ଗକୁ ଗ୍ରହଣ କରିବା?
ବିପଦପୂର୍ଣ୍ଣ ମାର୍ଗରେ ଆପଣ ଯଦି ଯିବେ, ବିପଦରେ ପଡ଼ିବେ। ତେଣୁ ବିପଦପୂର୍ଣ୍ଣ ମାର୍ଗ କୋଉଟା କିଏ ବତେଇବ? ଆପଣଙ୍କ ମାର୍ଗଦର୍ଶକ ଗୁରୁ। ଗୁରୁ ଯଦି ପାଖରେ ଥିବେ, କୋଉ ମାର୍ଗଟି ତୁମ ପାଇଁ ଭଲ, କୋଉ ମାର୍ଗଟି ମନ୍ଦ, ଏକଥା ଗୁରୁ ହିଁ ଜଣେଇଦେବେ। ତେଣୁ ସିଦ୍ଧି ପାଇବା ପାଇଁ ହେଲେ, ସିଦ୍ଧାଶ୍ରମ ମାନେ ସିଦ୍ଧି, ଜୀବନର ଲକ୍ଷ୍ୟ ପୂରଣ ପାଇଁ ଉତ୍ତମ ମାର୍ଗଦର୍ଶକ ଗ୍ରହଣ କଲେ ମାର୍ଗଦର୍ଶକ ଆମକୁ ଭଲ ମାର୍ଗ ବତେଇଦେବେ। ଭଗବାନ ରାମ ଏବଂ ଲକ୍ଷ୍ମଣ ଗୁରୁଙ୍କ ସହିତ ଯାତ୍ରା କରୁଛନ୍ତି। ଯିବାର ଢଙ୍ଗିଟା କେମିତି ଦେଖନ୍ତୁ, ଯିବାର ବ୍ୟବସ୍ଥା କିଭଳି ଦେଖନ୍ତୁ। ପୁରୁଷ ସିଂହ ଦୌ ବୀର, ଗୋସ୍ୱାମୀ ଲେଖୁଛନ୍ତି, କହିଲେ ପୁରୁଷ ସିଂହ ଦୌ ବୀର ହରସି ଚଲେ ମୁନି ଭୟ ହରନ, କୃପା ସିନ୍ଧୁମତି ଧୀର ଅଖିଳ ବିଶ୍ୱ କାରଣ କାରଣ। ବା ବା ବାବା, ଅଖିଳ ବ୍ରହ୍ମାଣ୍ଡ ଏ ବିଶ୍ୱର ଯିଏ କାରଣ, ତାର ଯିଏ କାରଣ, ସର୍ବକାରଣ କାରଣ, ଅଖିଳ ବ୍ରହ୍ମାଣ୍ଡର ନାୟକ, ଜୀବନରେ ପ୍ରଥମ ମାର୍ଗଦର୍ଶକ ବିଶ୍ଵାମିତ୍ର ଯାଉଛନ୍ତି। ପୁରୁଷ ସିଂହ ଦୌ ବୀର, ପୁରୁଷ ସିଂହ ଦୌ ବୀର ହରସି ଚଲେ ମୁନି ଭୟ ହରନ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଜୟ ରାମ ଜୟ ରାମ ଜୟ ଜୟ ରାମ।
ପୁରୁଷ ସିଂହ, ସିଂହ ଶାବକ, ସିଂହ ଛୁଆ, ସେ ଏକାନ୍ତରେ ଏକୁଟିଆ ଜଙ୍ଗଲରେ ଯୋଉ ବୀରଦର୍ପରେ ଚାଲେ ଯେମିତି, ଇଏ ସେମିତି ପୁରୁଷ ସିଂହ ଭଗବାନ ରାମ ଏବଂ ସାନୁଜ ଲକ୍ଷ୍ମଣ ସିଂହ ଶିଶୁ ଭଳି ଚାଲିଛନ୍ତି, ସତେ କି ମୁନିମାନଙ୍କର ଭୟକୁ ହରଣ କରିନେଉଛନ୍ତି। ଆହା, ଯାତ୍ରା ଚାଲିଛି ଚାଲିଛି ଚାଲିଛି, ସେଇ ସମାନ ପ୍ରଶ୍ନ ପଚାରିଦେଲେ ବିଶ୍ଵାମିତ୍ର ମହାମୁନି, ବତ୍ସ ରାମ, ବତ୍ସ ଲକ୍ଷ୍ମଣ, ସିଦ୍ଧାଶ୍ରମକୁ ଯିବା ପାଇଁ ଯୋଡ଼ିଏ ବାଟ, ଏଇ ଯୋଉ ବାଟଟି ପଡ଼ିଛି ଏଇଟା ଅଳ୍ପ ବାଟ, ଏ ବାଟେ ଗଲେ ଖୁବ୍ ଶୀଘ୍ର ଆଶ୍ରମରେ ପହଞ୍ଚିଯିବା, ଆଉ ଏପଟେ ଗଲେ ରାତି ପାହିଲେ ପହଞ୍ଚିବା। ରାମ, ଆମେ କୋଉ ପଟେ ଯିବା? ରାମ ଲକ୍ଷ୍ମଣ ଉଭୟ କହିଲେ ଆମେ ପାଖ ବାଟ ଦେଇ ଚାଲିଯିବା ଗୁରୁଦେବ। ବାସ୍, ଗୁରୁଦେବ କହିଲେ ବେଟା, ଏ ଛୋଟ ପାଖ ବାଟରେ ଗଲେ ଆମକୁ ବିପଦ ଅଛି। ନା କ'ଣ ବିପଦ? ସିଂହ ଛୁଆ ନା, ବିପଦ। ଏଇ ମାର୍ଗରେ ତାଡ଼କା, ସୁବାହୁ, ମାରିଚ ଭଳି ଭୟଙ୍କର ରାକ୍ଷସ ଲୁଚି ରହିଛନ୍ତି, ଯିଏ ବାଟେ ଯିବ ତାକୁ ମାରି ଖାଇ ଦଉଛନ୍ତି। କହିଲେ ଗୁରୁଦେବ ଆପଣ ଭୟ କରନ୍ତୁ ନାହିଁ, ଲକ୍ଷ୍ମଣ ତୁମେ ପଛରେ ରୁହ। ରାମ ରହିଲେ ଆଗରେ, ବିଶ୍ଵାମିତ୍ର ମଝିରେ ଠିଆ ହେଲେ। କହିଲେ ଗୁରୁଦେବ ଆମେ ଆପଣଙ୍କର ସୁରକ୍ଷା କବଚ, ମୁଁ ଆଗରେ ଅଛି, ଲକ୍ଷ୍ମଣ ପଛରେ, ଏ ଖେଳଣା ଧନୁ ଆମ ହାତରେ ଅଛି, ଆମେ ଏଇ ସ୍ୱଳ୍ପ ମାର୍ଗରେ ଯିବା। ବିଶ୍ଵାମିତ୍ର ଚିନ୍ତା କଲେ, ବାବା ଏ ତ ସ୍ୱୟଂ ନାରାୟଣ। ଯାତ୍ରା ଆରମ୍ଭ କରିଛନ୍ତି। ପ୍ରିୟ ସଜ୍ଜନ, ଆଜି ରାମ ଲକ୍ଷ୍ମଣଙ୍କ ମଝିରେ ବିଶ୍ଵାମିତ୍ର ଶିଷ୍ୟ ଗୁରୁଙ୍କୁ ସୁରକ୍ଷା ଦେଉଛନ୍ତି। ଯାତ୍ରା କରିଛନ୍ତି ସିଦ୍ଧାଶ୍ରମକୁ, ମାର୍ଗରେ ଯାଉଛନ୍ତି। ସତରେ ତାଡ଼କା, ସୁବାହୁ, ମାରିଚ ଏମାନେ ଆକ୍ରମଣ କରୁଛନ୍ତି ନା ନାହିଁ? ଏବଂ ଭଗବାନ ରାମ ଆଦୌ ଧନୁର୍ବିଦ୍ୟା ଶିଖି ନାହାନ୍ତି, ଗୁରୁ ଗ୍ରହଣ ହେଇନାହିଁ ଏପର୍ଯ୍ୟନ୍ତ, କେହି ତାଙ୍କୁ ଧନୁ କେମିତି ଚାଳନା ହୁଏ ଶିଖେଇ ନାହାନ୍ତି, ଖେଳଣା ଧନୁ। ଇଏ ତାଡ଼କା, ସୁବାହୁ, ମାରିଚ ଠାରୁ ଗୁରୁଦେବଙ୍କୁ ରକ୍ଷା କରି ଯଜ୍ଞ ପୁରୁଷ ଯଜ୍ଞ ନାରାୟଣଙ୍କୁ ସ୍ଥାପନା କରିପାରୁଛନ୍ତି କି ନାହିଁ? ଆଗାମୀ ଅଧ୍ୟାୟରେ ଏ ରୋଚକ ପ୍ରସଙ୍ଗ ଆପଣମାନଙ୍କ ଆଗରେ। ରାମ କାହାଣୀ ଅମୃତବାଣୀ, ଦୁଇବାର ନାମ କୀର୍ତ୍ତନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ରାମ କଥା ସୁନ୍ଦର କରତାଳି, ସଂଶୟ ବିହଗ ଉଡ଼ାವନ ହାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ।
ବୋଲେ ଆନନ୍ଦ କନ୍ଦ ଭଗବାନ କି
ଜୟ।